ଦିଲ୍ଲୀର ଜନ୍ତରମନ୍ତର ଆଜି ସାଧାରଣ ମଞ୍ଚ ନୁହେଁ, ଏହା ଏବେ ଏକ ରାଜନୈତିକ ଯୁଦ୍ଧଭୂମିରେ ପରିଣତ ହୋଇଯାଇଛି, ଯେଉଁଠି କକ୍ରୋଚ ଜନତା ପାର୍ଟି ନାମକ ବିବାଦିତ ଆନ୍ଦୋଳନ ସିଧାସଳଖ ଭାବରେ ରାଜଧାନୀ ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛି। ସକାଳ 9ଟାରୁ ଆରମ୍ଭ ହେବାକୁ ଥିବା ଏହି ପ୍ରତିବାଦ କେବଳ ଏକ ଭିଡ଼ ନୁହେଁ, ଏହାକୁ ସିଜେପି ଜନଜାଗରଣ ଭାବରେ ପ୍ରଚାର କରୁଛି। ଶିକ୍ଷାରେ ନ୍ୟାୟ, ପରୀକ୍ଷାରେ ସ୍ୱଚ୍ଛତା, ଏହି ନାରା ଯୁବପିଢ଼ିଙ୍କ ମନରେ ଗଭୀର ପ୍ରଭାବ ପକାଇଛି। କିନ୍ତୁ ଏହି ପ୍ରଭାବ ଆହୁରି ଅଧିକ ତୀବ୍ର ହୋଇଛି, କାରଣ ଦିଲ୍ଲୀ ପୋଲିସ ପକ୍ଷରୁ ଏହି ପ୍ରତିବାଦ ପାଇଁ କୌଣସି ଅନୁମତି ନ ମିଳିବା ସତ୍ତ୍ୱେ ମଧ୍ୟ ଜନ୍ତରମନ୍ତର ଚାରିପାଖରେ 1000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି, ଯାହା ପରିସ୍ଥିତିକୁ କେତେବେଳେ ମଧ୍ୟ ବିସ୍ଫୋରକ କରିପାରେ। ଏଠାରେ ଏବେ ପ୍ରଶ୍ନ ହେଉଛି, ଏହା ଏକ ଶାନ୍ତିପୂର୍ଣ୍ଣ ଜନ ଆବାଜ ହେବ କି ନା ଏକ ବଡ଼ ରାଜନୈତିକ ଝଟକା? ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଭାରତୀୟ ଶିକ୍ଷା ବ୍ୟବସ୍ଥା ପ୍ରତି ବଢୁଥିବା ଗଭୀର ଅସନ୍ତୋଷ ଏବଂ ଲଗାତାର ଭରସା ଭଙ୍ଗ। ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ ଅଭିଯୋଗ ଏବଂ ସିବିଏସ୍ଇ କ୍ଲାସ୍ 12ର ଓଏମ୍ଆର୍ ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ଏହି ଦୁଇଟି ଘଟଣା ଏବେ କେବଳ ଖବର ନୁହେଁ, ଏହା ହଜାର ହଜାର ଛାତ୍ରଙ୍କ ଭବିଷ୍ୟତକୁ ଭାଙ୍ଗି ଦେଇଥିବା ଏକ ଗଭୀର ସଙ୍କଟ। ଯେଉଁ ଛାତ୍ରୀମାନେ ବର୍ଷ ବର୍ଷ ଧରି ନିଜ ଘର, ନିଦ୍ରା ଏବଂ ସମୟ ତ୍ୟାଗ କରି ପ୍ରସ୍ତୁତ କରୁଥିଲେ, ସେମାନେ ଏବେ ଗୋଟିଏ ତୀବ୍ର ପ୍ରଶ୍ନ ଉଠାଇଛନ୍ତି: ଯଦି ସିଷ୍ଟମ ହିଁ ଭାଙ୍ଗିପଡ଼େ, ତେବେ ଆମ ପରିଶ୍ରମ ମୂଲ୍ୟ କେଉଁଠି? ଏହି ଆକ୍ରୋଶକୁ ଆହୁରି ତୀବ୍ର କରିଛି ଅଭିଜିତ ଦୀପକେଙ୍କ ଖୋଲା ଚ୍ୟାଲେଞ୍ଜ। ଏହା କେବଳ ପ୍ରତିବାଦ ନୁହେଁ, ଏହା ଏକ ଜାଗରଣ, ଏକ ସିଷ୍ଟମ ବିରୋଧୀ ଯୁଦ୍ଧ। ଏହି ସଂଘର୍ଷ ଏବେ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୀମିତ ନାହିଁ, ରାଜନୈତିକ ଶୀର୍ଷସ୍ତରକୁ ପହଞ୍ଚି ଯାଇଛି। ଦିଲ୍ଲୀର ରାଜନୀତି ଏବେ ଏକ ଅସାଧାରଣ ଉତ୍ତେଜନା ମଧ୍ୟରେ ପ୍ରବେଶ କରିଛି। ଗୋଟେ ପଟେ ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି ଯେ କକ୍ରୋଚ ଜନତା ପାର୍ଟି ପକ୍ଷରୁ କୌଣସି ଆଧିକାରିକ ଅନୁମତି ନାହିଁ। ଅନ୍ୟପଟେ ଜନ୍ତରମନ୍ତରରେ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ସରକାର ଏହାକୁ ସୋସିଆଲ ମିଡିଆ ଦ୍ୱାରା ସ୍ପଷ୍ଟ ହାଇପ୍ ବୋଲି କହୁଥିବା ବେଳେ ସିଜେପି ସିଧାସଳଖ ଚ୍ୟାଲେଞ୍ଜ କରି କହିଛି, ଏହା କୌଣସି ହାଇପ୍ ନୁହେଁ, ଏହା ଦେଶର ଯୁବପିଢ଼ିର ଭିତରୁ ଉଠିଥିବା ସତ୍ୟ ଆବାଜ। ଏବେ ସବୁଠାରୁ ବଡ଼ ଚାପ ସିଧାସଳଖ ପଡୁଛି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଯାହାଙ୍କ ଇସ୍ତଫା ଦାବି ଏବେ ଏହି ସମଗ୍ର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଜନ୍ତରମନ୍ତର ଆଜି ପ୍ରତିବାଦ ସ୍ଥଳ ନୁହେଁ, ଏହା ରାଜଧାନୀର ରାଜନୈତିକ ଝଡ଼ର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଚାରିପାଖରେ ଭାରୀ police barricade, rapid action force, special security ଏବଂ ନିରନ୍ତର ସିସିଟିଭି ନଜରଦାରୀ, ସବୁକିଛି ଏମିତି ଲାଗୁଛି ଯେ ରାଜଧାନୀ ଏକ ସିଲ୍ ଜୋନ୍ ଭିତରେ ରହିଛି। କକ୍ରୋଚ ଜନତା ପାର୍ଟି ଦାବି କରୁଛି ଯେ ଆନ୍ଦୋଳନ ପୂରାପୂରି ଶାନ୍ତିପୂର୍ଣ୍ଣ, କିନ୍ତୁ ଭିଡ଼ ବଢ଼ିଲେ କେତେବେଳେ ମଧ୍ୟ ପରିସ୍ଥିତି ଅନିୟନ୍ତ୍ରିତ ହୋଇପାରେ ବୋଲି ସତର୍କ ସଂକେତ ମଧ୍ୟ ଦେଉଛି। ସୋସିଆଲ ମିଡିଆରେ ଏହି ଆନ୍ଦୋଳନ ଏବେ ଭୟଙ୍କର ଭାବରେ ଭାଇରାଲ ହେଉଛି। ହଜାର ହଜାର ପୋଷ୍ଟ, ରିଲ୍ସ, ଭିଡିଓରେ ଯୁବପିଢ଼ି ଏହାକୁ ସିଧାସଳଖ ସିଷ୍ଟମ ବିରୋଧୀ ବିଦ୍ରୋହ ଭାବେ ଘୋଷଣା କରିଛନ୍ତି। ଆଜି ଜନ୍ତରମନ୍ତରର ଦୃଶ୍ୟ କେବଳ ପ୍ରତିବାଦ ନୁହେଁ, ଏହା ଏବେ ଦେଶର ଶିକ୍ଷା ବ୍ୟବସ୍ଥା ଓ ରାଜନୈତିକ ଶକ୍ତି ମଧ୍ୟରେ ଏକ ତୀବ୍ର ସଂଘର୍ଷ ପ୍ରତୀକ ହୋଇଯାଇଛି। ଏଠାରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ, କିନ୍ତୁ ଏହି ଲଢ଼େଇ କେବଳ ଶକ୍ତିର ନୁହେଁ, ଏହା ଭାବନା ଓ ଭବିଷ୍ୟତର ସଂଘର୍ଷ। ଏବେ ସମସ୍ତଙ୍କ ନଜର ଗୋଟିଏ ସ୍ଥାନରେ, ଏହି ଆବାଜ ଏଠାରେ ଥମିବ କି କିମ୍ବା ଆଗାମୀ ଦିନରେ ଭାରତର ରାଜନୈତିକ ଓ ଶିକ୍ଷା ବ୍ୟବସ୍ଥାକୁ ଆଡ଼େଇ ଦେଇଥିବା ଏକ ବଡ଼ ଆନ୍ଦୋଳନରେ ପରିଣତ ହେବ?